Hello friends, welcome back to Subhash Life. ଆପଣ ସମସ୍ତଙ୍କୁ, ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ସେମାନେ ହାପି ରଜ, ରଜର ଅନେକ ଅନେକ ଶୁଭେଚ୍ଛା। ତ ଚାଲନ୍ତୁ ପୋଡ଼ପିଠା ବନେଇବା, କ୍ଷୀର ପୋଡ଼ପିଠା। ରଜରେ ପୋଡ଼ପିଠା ପାନ ନ ଖାଇଲେ କିଛି ମଜା ନଥାଏ, ଦୋଳି ନ ଖେଳିଲେ। ତ ଏଠି ତ ସେସବୁ କିଛି ନାହିଁ ବମ୍ବେରେ, ତ ପୋଡ଼ପିଠା ଘରେ ବନେଇକିରି ଖାଇବା। ତ ମୁଁ ସବୁବେଳେ ପ୍ରାୟତଃ ବିରି ପୋଡ଼ପିଠା ତ ନର୍ମାଲି ଘରେ ବନାଇଥାଏ, କିନ୍ତୁ ଆଜି ବନେଇବି କ୍ଷୀର ପୋଡ଼ପିଠା, ଯେଉଁଟାକି ଚାଉଳରେ ବତୁରେଇକିରି କରାହେଇଥାଏ। ତ ଏଠି ମୁଁ ଗୋଟେ କପ୍ ଟି କପ୍ରେ ଚାଉଳ ନେଇଥିଲି, ଯେଉଁଟାକି 3ରୁ 4 ଘଣ୍ଟା ବତୁରେଇ ଦେଇଛି। ଯେତେ ଭଲ ଭାବେ ଚାଉଳ ବତୁରିବ, ସେତେ ଭଲ ପୋଡ଼ପିଠା ବନିବ। ତ ଏଠି ଚାଉଳକୁ ଭଲ ଭାବେ ବାଟିଦେବି। ଅଧ କପ୍ଟି ପାଣି ନେଇକିରି ତାକୁ ଭଲ ଭାବେ ପୁରା ଚିକଣ କରି ବାଟିଦେବି। ଯେଉଁ କପ୍ରେ ମୁଁ ଚାଉଳ ନେଇଥିଲି, ସେ ଗୋଟେ କପ୍ ହିଁ ମେଜରମେଣ୍ଟ କରିଛି। ସେଥିରେ ହିଁ ମୁଁ ଗୋଟେ କପ୍ ଚିନି ନେଇଛି ଆଉ 4 କପ୍ କ୍ଷୀର ନେଇଛି। ତ ଚାଲନ୍ତୁ କ୍ଷୀର ପୋଡ଼ପିଠା ପ୍ରିପାରେସନ୍ କରିବା। ତ ଯେଉଁ କପ୍ରେ ମୁଁ ଚାଉଳକୁ ନେଇଥିଲି, ସେଇ କପ୍ରେ ହିଁ 4 କପ୍ କ୍ଷୀରକୁ ମେଜରମେଣ୍ଟ କରିକି ନେଇଯାଇଛି। ତ ଏଠି 4 କପ୍ କ୍ଷୀର ପକାଇ ଦେଇଛି। କ୍ଷୀରରେ ଗୁଜୁରାତି ଗୁଣ୍ଡ ଟିକେ ପକାଇ ଦେଇଛି। କ୍ଷୀରଟା ଟିକେ ଭଲ ଭାବେ ଫୁଟିବାକୁ ଆସିଲା ବେଳକୁ ମୁଁ ଗୋଟେ ଫାଳ ନଡ଼ିଆକୁ କୋରିକିରି ରଖିଥିଲି, ତାକୁ ସେଥିରେ ଆଡ଼୍ କରିଦେବି। ସ୍ଲାଇସ୍ ସ୍ଲାଇସ୍ କରିକିରି ପକାଇଲେ ବି ହେବ, କିନ୍ତୁ ମୋତେ ଏମିତି କୋରା ନଡ଼ିଆ ପକାଇବାକୁ ବହୁତ ଭଲ ଲାଗେ। ତ ମୁଁ କୋରାର କୋରିକିରି ରଖିଥିଲି ନଡ଼ିଆ, ଗୋଟେ ଫାଳକୁ ଏଥିରେ ପକାଇ ଦେଇଛି। ଟିକେ ଫୁଟିବାକୁ ଆସିଲା ବେଳକୁ ମୁଁ ଗୋଟେ କପ୍ ଚିନି ଯେଉଁ ନେଇଥିଲି, ମେଜରମେଣ୍ଟ ମାପିକିରି ହିଁ ନେଇଛି, କାହିଁକିନା ବେଶୀ ମିଠା ହେଲେ ବି ଭଲ ଲାଗେନି। ତ ଗୋଟେ କପ୍ ଚିନି ଏଥିରେ ଆଡ଼୍ କରିଦେଇଛି। ଏଠି ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ଦେଇଛି, ହାଫ୍ ଚାମଚ ଲୁଣ ପକାଇ, ବେଶୀ ଲୁଣ ନାହିଁ। ତ ମିଠାର ଟେଷ୍ଟ ଆସିବା ପାଇଁ ଲୁଣ ଟିକେ ଅଧ ଚାମଚ ଟିକେ ପକାଇ ଦେଇଛି। ତାପରେ ଗୋଟେ ଚାମଚ ଗୁଆ ଘିଅ ପକାଇକିରି ଭଲ ଭାବେ ତାକୁ ଟିକେ ଫୁଟିବାକୁ ଦେଇଦେବି। ତାପରେ ଫୁଟିଲା ପରେ ଚାଉଳକୁ ଯେଉଁ ବାଟିକିରି ରଖିଥିଲି, ଚିକଣ କରି ତା'ର ପେଷ୍ଟ ଯେଉଁ ବନେଇଥିଲି, ତାକୁ ଆଡ଼୍ କରିଦେବି। ଏବେ ପୁରା ଜାଳକୁ ମୁଁ ସ୍ଲୋ କରିଦେଇଛି। 5ରୁ 6 ମିନିଟ୍ ତା'ର ଅଟକାଳିଟା ବନିବା ପର୍ଯ୍ୟନ୍ତ ତା'ର ଗଇଁଠାଟା ତାକୁ ଭଲ ଭାବେ ଘାଣ୍ଟିବି, ନହେଲେ ତଳେ ଲାଗିଯିବ। ନନଷ୍ଟିକ୍ ଯେହେତୁ ଲାଗିବନି ପ୍ୟାନ୍, ବଟ୍ ତଥାପି ଘାଣ୍ଟିବାକୁ ପଡ଼ିବ, ନହେଲେ ଗୋଟା ରହିଯାଏ, ମଝିରେ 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 ଗୋଟା ଗୋଟା ରହିଯାଏ। ତ ଫାଇନାଲି ଏଠି ତା'ର ଗଇଁଠାଟା ବନିଯାଇଛି। ତାକୁ ଗରମ ଥିବା ଅବସ୍ଥାରେ ହିଁ ମୁଁ ଆଉ ଗୋଟେ ପେନ୍ରେ, ଫ୍ରାଏ ପେନ୍ରେ ତାକୁ ମୁଁ ପୋଡ଼ପିଠା ବନେଇବି। ତ ଏଠି ପେନ୍ ଗରମ ହେଲା ପରେ ମୁଁ 2 ଚାମଚ ଗୁଆ ଘିଅ ପକାଇଥିଲି, ତାକୁ ଭଲ ଭାବେ ଗରମ କରିଦେଇଥିଲି। ଯଦି ନନଷ୍ଟିକ୍ ପ୍ୟାନ୍ ନାହିଁ, ତାହେଲେ ଖାଲି କଡ଼େଇରେ, ପେନ୍ରେ କଦଳୀ ପତ୍ର ପକାଇକିରି ବି ପୋଡ଼ପିଠା ବନା ହୁଏ। ତ ମୋ ପାଖରେ ନନଷ୍ଟିକ୍ ଥିଲା, ତ ମୁଁ ସେଥିରେ ହିଁ କରିଦେଇଛି। ବହୁତ ଭଲ ଭାବେ ନନଷ୍ଟିକ୍ରେ ବାହାରି ପଡ଼େ ଆଉ ବହୁତ ଭଲ, ବେଶୀ ପୋଡ଼େନି, ବହୁତ ଭଲ ଭାବେ ସୁନ୍ଦର ଭାବରେ ବାହାରି ପଡ଼େ। ତ ଏଠି ମୁଁ ସେଟ୍ କରିଦେଇଛି ତା'ର ଗଇଁଠାଟାକୁ। ତା ଉପରେ ମୁଁ ଗୋଟେ 2 ଚାମଚ ପୋଡ଼ପିଠାର ଉପରେ ହିଁ, ଗଇଁଠାର ଉପରେ ହିଁ ଗୁଆ ଘିଅ ପକାଇ ଦେଉଛି। ଚାହିଁଲେ ଆପଣ ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ, ମୁଁ କିନ୍ତୁ ଖାଲି ନଡ଼ିଆ କୋରରେ ହିଁ ବନାଉଛି। ତ ଏଠି ମୁଁ ଛୁରୀ ମାରିକି ଟିକେ ଦେଖୁଛି ତ ଛୁରୀରେ ଲାଗୁଛି ନା ନାହିଁ। ତ ଏଠି ପୁରା ତଳ ପଟଟା ଭଲ ଭାବେ ପୋଡ଼ିଗଲାଣି, ତା'ର ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି ଆଉ ବହୁତ ନରମ ସଫ୍ଟ ଥାଏ ନା, ତ ଭାଙ୍ଗିଯିବାର ବହୁତ ଚାନ୍ସ ଥାଏ। ତ ମୁଁ ଗୋଟେ ପ୍ଲେଟ୍କୁ ଫାଷ୍ଟ ଓଲଟେଇ ଦେବି। ତଳ ପଟଟା ଦେଖନ୍ତୁ, ବହୁତ ଭଲ ଭାବେ ପୁରା ସିଝିକିରି ପୋଡ଼ି ଯାଇଛି, ଯେଉଁଟାକି ବହୁତ ସୁନ୍ଦର ଭାବେ ଦେଖାଯାଉଛି। ତାପରେ ମୁଁ ଉପର ପଟଟାକୁ ପୁଣି ପୋଡ଼ିବି। ସିଏ ମିଡ଼ିୟମ୍ ଜାଳରେ ପୁରା ସ୍ଲୋ କରିକି, ପୁରା ସ୍ଲୋରେ 10 ମିନିଟ୍ ବସେଇବି। ତାପରେ ଦେଖନ୍ତୁ, ଏଠି ମୋର ଫାଇନାଲି ପୋଡ଼ପିଠା ରେଡ଼ି ହେଇଯାଇଛି, କ୍ଷୀର ପୋଡ଼ପିଠା। ଆପଣମାନେ ବନାନ୍ତୁ, ରଜର ମଜା ନିଅନ୍ତୁ। ଚାଲନ୍ତୁ, ବାଏ ବାଏ।